ପରିଚୟ ଟିକେ ଦିଅନ୍ତୁ।
ହଁ, ମୋର ନାମ ଗୌତମ ମଲ୍ଲିକ। ବଡ଼ିମୁଣ୍ଡା, ତିରିଶାହି, ବ୍ଲକ ଟିକାବାଲି, ଥାନା ଟିକାବାଲି।
ହଁ, ଆପଣ ଏଇ ଯେଉଁ ବର୍ତ୍ତମାନ ମନ୍ଦିର କିମ୍ବା ଏବଂ ଆମର ଯେଉଁ ଯାତ୍ରା ଚାଲିଛି, ସେଇ ଯାତ୍ରା ଉପରେ ଆପଣ କ'ଣ କ'ଣ ଜାଣିଛନ୍ତି, ଟିକେ କହିବେ ସାର୍?
ଆମର ଯାତ୍ରାର ବିଧି ହେଉଛି ଶୀତଳ ଷଷ୍ଠୀ, ମାନେ ସେ ଅମାବାସ୍ୟାଠୁ 6 ଦିନ ପରେ ଏଇଟା ଷଷ୍ଠୀ ହେଉଛି ଶିବ ବିବାହ, ଶୀତଳ ଷଷ୍ଠୀ ବା ଶିବ ବିବାହ। ଏବେ ବର୍ତ୍ତମାନ ସେ କାଲି ପ୍ରଭୁଙ୍କୁ ନିଆ ହେଲା, ତାଙ୍କ ଘରେ ଝିଅ ରହିଲା ଆଉ ତାଙ୍କ ଘରେ ପୁଅ ରହିଲା। ସେଠି ପାର୍ବତୀ ମାତା ରହିଲା ଆଉ ଅଲିଙ୍ଗସାରେ ଏ ଝିଅଟା ରହିଲା ତିନିସାହିରେ ପାର୍ବତୀ। ସେଇଟା ଏବେ ଆମେ ଯିବୁ, ମଦ ପାଣି ଦେଇ ଯିବୁ। ଏବେ ବର୍ତ୍ତମାନ ଯିବୁ, ମଦ ପାଣି ଦେଇକିନା ତାଙ୍କ ଝିଅକୁ ଆଣିବୁ, ଏଇଠି ବାହା କରାଯିବ।
ଏଠି ବାହାଘର କରାଯିବ।
ହଁ, କାଲି ଯାତ୍ରା। କାଲି ଆମର ଯେତେକ ପଞ୍ଚାୟତ ଏରିଆ, ସେଟା ଆମେ ଏମିତି ବହୁ ପଟାଟମରେ ଆମେ ବୁଲାଇବୁ ତାଙ୍କୁ ପ୍ରଭୁଙ୍କୁ।
ଆଜ୍ଞା ଆଜ୍ଞା
ତାପରେ ରାତି 9ଟା 10ଟାରେ ଆମେ ମହାପ୍ରଭୁ ଘରେ ପଶାଇବୁ। ତହିଁଆର ଦିନ ଆଉ ଯାତ୍ରାଟା ହେବ, ନାଟ।
ନାଚ ହେବ?
ହଁ।
କେଉଁ ନାଚ ହେବ ଆଜ୍ଞା?
ସେଟା କି ନାଚ, ସେଟା ବୋର୍ଡ଼ ମରା ହେଇଛି, ମୋର ଏବେ ନାହିଁ।
ହଁ ହଁ ଠିକ୍।
ସେଠି ଗେଟ୍ରେ ବୋର୍ଡ଼ ମରା ହେଇଛି।
ଆଜ୍ଞା ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ମୋ ନାଁ ହେଉଛି ସଞ୍ଜୟ କୁମାର ପ୍ରଧାନ। ବଡ଼ିମୁଣ୍ଡା, ତିଡ଼ିସାହି। ମୁଁ ଆମ ସୋମନାଥ ବା ସୋମନାଥ ମହାଦେବଙ୍କ ମନ୍ଦିରର ସେକ୍ରେଟାରୀ ହିସାବରେ କାର୍ଯ୍ୟ ଭାର ତୁଲାଉଛି। ଆମର ପ୍ରତ୍ୟେକ ବର୍ଷ ବିଶେଷ କରି ଶୀତଳ ଷଷ୍ଠୀ ଯାତ୍ରାଟି ମହା ଆଡ଼ମ୍ବରପୂର୍ଣ୍ଣ ଏବଂ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ସବୁ କାର୍ଯ୍ୟକ୍ରମ ହୋଇଥାଏ। ଆମର ପ୍ରଥମ ଦିନରେ ଆମେ ଠାକୁର, ଆମର ପ୍ରଥମ କାର୍ଯ୍ୟକ୍ରମ ହେଉଛି, ଆମେ ପ୍ରଥମ ଦିନ ଯେଉଁଠି ଯାହାକି ଆମର ନିମନ୍ତ୍ରଣ ହେଉଛି ପ୍ରଥମ ସପନରେ।
ବାତାବରଣ।
ନିମନ୍ତ୍ରଣ ବେଳେ ଆମେ ସବୁ ପ୍ରଥମେ ମନ୍ଦିରରେ ଧ୍ୱଜାରୋପଣ କରାଯିବ। ଧ୍ୱଜାରୋପଣ ପରେ ଆମ ଠାକୁର ବାହାର ପଦାର୍ପଣ କରିବେ। ଆଉ ସେଥିରେ ଆମେ କନ୍ୟା ପିତା ଏବଂ ବର ପିତା ଦୁଇ ଜଣକୁ ମାନେ ଚୟନ କରାଯାଇଥାଏ। ସେ ଦୃଷ୍ଟିରୁ ଆଉ ଆମର ଈଶ୍ୱର ବାବା ମହାଦେବ ଯିବେ ବର ପିତା ହିସାବରେ ଆଉ ମା ପାର୍ବତୀ ଯିବେ କନ୍ୟା ପିତା ହିସାବରେ। ପୁଣି ତହିଁଆର ଦିନ ଆମେ ତାଙ୍କର ବିବାହ କାର୍ଯ୍ୟକ୍ରମ ଆମର ପୁଣି ସେ ସନ୍ଧ୍ୟା 4ଟାରୁ ଆରମ୍ଭ ହୁଏ। ତାଙ୍କର ବାଟ ବରଣ, ତାପରେ ସନ୍ଧ୍ୟା 8ଟା 8:30 ଭିତରେ ଆମର ବିବାହ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଏ।
ଏବଂ ଶେଷ ଦିନ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆଉ ଆମର ଶେଷ ଦିନ ଯାହାକି ଆମର ଠାକୁର ନଗର ଭ୍ରମଣ କରିବେ, ସେଦିନ ଆମର ହୋଲସେଲ୍ ପଞ୍ଚାୟତ ସାରା ଯିଏ ଯାହା ଭକ୍ତ ଯିଏ ଦୂର ଦୂରାନ୍ତରୁ ଆସିଲେ, ସେମାନେ ବି ସମସ୍ତେ ଅନ୍ନପ୍ରସାଦ ଖାଇପାରିବେ। ତା ସହିତ ଆମର ଠାକୁର ସନ୍ଧ୍ୟା ଯାହାକି ମନ୍ଦିର ପ୍ରବେଶ କରିବେ, ପାଖାପାଖି 9:30, 9:30 ଭିତରେ ଆମର ଠାକୁର ପ୍ରବେଶ କରନ୍ତି। ପୁଣି ତହିଁଆର ଦିନ ଆମର ଯାହାକି ଆମର ଯାତ୍ରା ମହଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
ହଁ, ମୋର ଦେଖନ୍ତୁ, ଶମ୍ଭୁ ମହାପାତ୍ର, ଗ୍ରାମ ବଡ଼ିମୁଣ୍ଡା, ଶିବ ମନ୍ଦିର ପୂଜାରୀ। ଆଉ ପିତା ହେଲେ ପ୍ରଫୁଲ୍ଲ ମହାପାତ୍ର, ତାଙ୍କର ଜ୍ୟେଷ୍ଠ ପୁତ୍ର ବଡ଼ିମୁଣ୍ଡା ଶିବ ମନ୍ଦିରରେ ପୂଜା କରୁଛନ୍ତି।
ଆଜ୍ଞା, ଆଜିର ଯେଉଁ ପ୍ରୋଗ୍ରାମଟା, ଆଜିର ପ୍ରୋଗ୍ରାମ କିମ୍ବା ବର୍ତ୍ତମାନ ଯେଉଁ ଚାଲିଛି, ଏତେ ବଡ଼ ଗୋଟେ ଯାତ୍ରାଟେ ଚାଲିଛି, ସେ ଯାତ୍ରା ଉପରେ ଆପଣ ଟିକେ କୁହନ୍ତୁ, କ'ଣ କହିବେ?
ଦେଖନ୍ତୁ, ଆମର ଦୀର୍ଘ 15 ବର୍ଷ ହେଇଗଲା ଆମର ଶୀତଳ ଷଷ୍ଠୀ ମହୋତ୍ସବ ପାଳନ କରାଯାଉଛି। କାଲି ଠାକୁରଙ୍କର ଥିଲା ପ୍ରଥମ ଉତ୍ସବ ତାଟ ନିମନ୍ତ୍ରଣ, ମାନେ ଠାକୁର ବାପା ମା ଘରକୁ ଗଲେ, ତା ସମର୍ପଣ କରି ଆସି ଆଜି ଫେର ଯିବୁ, ଶିବ ପାର୍ବତୀ ଆଣି ମନ୍ଦିରରେ ବିବାହ ଉତ୍ସବ କରାଯିବ।